ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 40ତମ ବାର୍ଷିକ କ୍ରୀଡାମହୋତ୍ସବ। ଭବାନୀପାଟଣା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 40ତମ ବାର୍ଷିକ କ୍ରୀଡାମହୋତ୍ସବ ପ୍ରଥମ ଦିବସ ପାଳନ ହୋଇଯାଇଛି। ସର୍ବ ବିଭାଗ ପ୍ରମୁଖ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀ ମନୋଜ କୁମାର ମୁଣ୍ଡ ଏବଂ କ୍ରୀଡ଼ା ପ୍ରମୁଖ ଶ୍ରୀମାନ ସୁରେଶ ସାହୁଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ାଗୁଡ଼ିକ ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା, ଆଇପିଇ, କଳାହାଣ୍ଡି ଜିଲ୍ଲା କମିଶନର, ଭାରତ ସ୍କାଉଟ ଆଣ୍ଡ ଗାଇଡ୍ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ ପରିଚାଳନା କମିଟିର ସଭାପତି ଶ୍ରୀ ଦୀନବନ୍ଧୁ ମୁଣ୍ଡା। ପୂର୍ବବର୍ଷ ଚମ୍ପିଆନ ମନେଶ କୁମାର ଶବର ଭାଇଙ୍କ ଦ୍ୱାରା ଶପଥ ପାଠ ଓ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ ହୋଇଥିଲା ମୁଖ୍ୟ ଅତିଥିଙ୍କ ଦ୍ୱାରା। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଶିଶୁ ଭାଇ ଭଉଣୀ ଏବଂ ଦାୟିତ୍ୱରେ ଥିଲେ ଶ୍ରୀ ଜୟରାମ ସାହୁ ଓ ଶ୍ରୀ ଶିବ ପ୍ରଧାନ। ଶ୍ରୀମାନ ଅୟସ୍କାନ୍ତ ପତିଙ୍କ ସ୍ତୋତ୍ର ପାଠ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ଶ୍ରୀ ମନୋଜ କୁମାର ନାୟକ। ଶ୍ରେଣୀର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ଇଭେଣ୍ଟ ଯଥା ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଜେଭଲିନ୍, ସଟପୁଟ୍, ଡିସ୍କସ୍ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବ୍ରଜବିହାରଠାରେ ଅନୁଷ୍ଠିତ ହୋଇଥିବା 40ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଦ୍ୱିତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଥିଲେ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ ପୂର୍ବତନ ଜିଲ୍ଲା କମିଶନର ଶ୍ରୀ ସୁନୀଲ କୁମାର ବେହେରା, ପରିଚାଳନା କମିଟିର ସଭାପତି ଶ୍ରୀ ଦୀନବନ୍ଧୁ ମୁଣ୍ଡ, ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ପଣ୍ଡା, ନିମନ୍ତ୍ରିତ ଅତିଥି ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମନୋଜ କୁମାର ମୁଣ୍ଡ। ପରିଚୟ ପ୍ରଦାନ କରିଥିଲେ ଶ୍ରୀ ସୁଧୀର କୁମାର ନେଗି। କ୍ରୀଡ଼ା ପ୍ରମୁଖ ଶ୍ରୀମାନ ସୁରେଶ ସାହୁ ବାର୍ଷିକ କ୍ରୀଡ଼ା ବିତରଣ ପ୍ରଦାନ କରିଥିଲେ। ଅଭିଭାବକଙ୍କ 100 ମିଟର ଦୌଡ଼, ଅଭିଭାବିକାଙ୍କ ମ୍ୟୁଜିକାଲ ଚେୟାର, ପୁରାତନ ଛାତ୍ରଙ୍କ 100 ମିଟର ଦୌଡ଼ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଭାଇମାନଙ୍କ ଦ୍ୱାରା ଆକର୍ଷଣୀୟ ପିରାମିଡ ପ୍ରଦର୍ଶିତ ହୋଇଥିଲା। ପରିଶେଷରେ ଭଉଣୀମାନଙ୍କ ଦ୍ୱାରା ଯୋଗଚାପ ସହ ନୃତ୍ୟ ପରିବେଷଣ କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ତଥା ଅଭିଭାବକ, ଅଭିଭାବିକା ଏବଂ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଗଲା। କିଶୋର ବିଭାଗର ଶ୍ରେଷ୍ଠ ଖେଳାଳି ଭାବରେ ଗିରିଜା ମହାକୁଡ଼, ସ୍ମରଣିକା ମାହାର ଓ ଚନ୍ଦନ ନାୟକ ପୁରସ୍କୃତ ହେଲେ। ଧ୍ୱଜ ପତାକାକୁ ସମ୍ମାନପୂର୍ବକ ଅବତରଣ କରାଗଲା ଅତିଥିଙ୍କ ଦ୍ୱାରା। ଧନ୍ୟବାଦ ଦେଇଥିଲେ ଶ୍ରୀ ମନୋଜ ନାୟକ। ପରିଶେଷରେ ଶ୍ରୀ ଅୟସ୍କାନ୍ତ ପତିଙ୍କ ସମାପନ ମନ୍ତ୍ରରେ ପ୍ରଜ୍ୱଳିତ ଜ୍ୟୋତିକୁ ଅତିଥିଙ୍କ ଦ୍ୱାରା ନିର୍ବାପିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ସୁମତି ମୁଣ୍ଡ, ଦାୟିତ୍ୱରେ ଥିଲେ ଶିବ ପ୍ରଧାନ, ନରୋତ୍ତମ ସ୍ୱାଇଁ, ସୁକାନ୍ତି ଗୌଡ଼, ଅନିତା ପଣ୍ଡା, ରଶ୍ମିତା ପଣ୍ଡା, ସୁନୀତା ରାଉଳ, ଜ୍ୟୋତି ମହାପାତ୍ର, ସୁନୀତା ନାୟକ, ବନଶ୍ରୀ ଦାସ, ମନୋଜ ମୁଣ୍ଡ, ନୀଳାମୟ, ରଶ୍ମିତା ମିଶ୍ର, ଉଦ୍ଧବ ନାୟକ, ଝୁନୁଲତା ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ସାହୁ, ସୁକାନ୍ତି ଦାସ, ଅସ୍ମିତା ଖମାରୀ, ରଶ୍ମିରେଖା ସାମନ୍ତରାୟ, ରୁଦ୍ରନାରାୟଣ ସିଂ ଇତ୍ୟାଦି। ସମସ୍ତ ଭାଇ ଭଉଣୀ, ଗୁରୁଜୀ, ଗୁରୁମା, ସେବକ, ସେବିକା ଶେଷରେ ବିଦାୟୀ ସଞ୍ଚାଳନ କରି ଯଥା ସମ୍ମାନ ପ୍ରଦର୍ଶନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମର ରିପୋର୍ଟ ପ୍ରଦାନ କରିଥିଲେ ଶ୍ରୀମତୀ ବନଶ୍ରୀ ଦାସ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।